ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ପାଟଣାଗଡ଼ରେ ରାକ୍ଷୀ ବାନ୍ଧି ଫେରିଲା ବେଳେ ଧକ୍କା ଦେଲା ମିନି ଟ୍ରକ୍, ଭଉଣୀ ମୃତ। ଦିନକ ତଳେ ଘରକୁ ଆସି ଭାଇକୁ ରାକ୍ଷୀ ବାନ୍ଧି ଆଜି କଲେଜ ଫେରୁଥିଲେ ଏବଂ ସବୁଦିନ ପାଇଁ ସେ ଆଖି ବୁଜି ଦେଇଛନ୍ତି। ସେପଟେ ଏହାକୁ ନେଇ ଏଠି ଉତ୍ତେଜନା ଦେଖାଦେଇଛି। ବଲାଙ୍ଗୀର ପାଟଣାଗଡ଼ରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ପାଟଣାଗଡ଼ ଜବାହର କଲେଜରେ ଯୁକ୍ତ 3 ତୃତୀୟ ବର୍ଷରେ ପାଠ ପଢୁଥିବା ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଆଜି କଲେଜ ଯାଉଥିବା ବେଳେ ତାଙ୍କୁ ପଛପଟରୁ ମିନି ଟ୍ରକ୍ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ସେପଟେ ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ଅଧିକ ଚିକିତ୍ସା ପାଇଁ ଏଠୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ କଲେଜ ଛାତ୍ରୀ ସ୍ମିତା ଶୁଭଦର୍ଶିନୀ ପ୍ରଧାନ ବଲାଙ୍ଗୀର ମହିମୁଣ୍ଡା ପଞ୍ଚାୟତ ସିରାବାହାଲ ଗାଁର ନିବାସୀ ଥିଲେ ଏବଂ ପାଟଣାଗଡ଼ କଲେଜ ହଷ୍ଟେଲରେ ରହି ସେ ପାଠ ପଢୁଥିଲେ। ତେବେ ଦିନକ ତଳେ ସେ ନିଜ ଭାଇକୁ ରାକ୍ଷୀ ବାନ୍ଧିବାକୁ ଘରକୁ ଆସିଥିଲେ ଏବଂ ଆଜି ଭାଇ ସହିତ ଏକା ସାଙ୍ଗରେ ସେ ଘରୁ ବସ୍ ଯୋଗେ ବାହାରିଥିଲେ। ତେବେ ତାଙ୍କ ଭାଇ ବଲାଙ୍ଗୀରରେ ଓହ୍ଲାଇଥିବା ବେଳେ ସେ ପାଟଣାଗଡ଼ରେ ଓହ୍ଲାଇ ହଷ୍ଟେଲରୁ କଲେଜ ୟୁନିଫର୍ମ ପିନ୍ଧି କଲେଜ ଯାଉଥିଲେ ଏବଂ ପାଟଣାଗଡ଼ ଧୁମାଭଟା ଛକରେ ତାଙ୍କୁ ଏକ ମିନି ଟ୍ରକ୍ ଚାପି ଦେଇଥିବା ତାଙ୍କ ବାପା କହିଛନ୍ତି। ସେପଟେ ପାଟଣାଗଡ଼ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଏବଂ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ମୃତକଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ସେହିପରି ବ୍ୟବଚ୍ଛେଦକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତେଜନା ଲାଗି ରହିଛି ଏବଂ ସମ୍ପର୍କୀୟ ମୃତକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଦାବି କରିଛନ୍ତି। Bureau report, Mirza news.
ମୋର୍ ନାଁ କଳ୍ପତରୁ ପ୍ରଧାନ ଆଜ୍ଞା। ମୋର୍ ଘର ସିରାବାହାଲ, ପୋଷ୍ଟ ମହିମୁଣ୍ଡା, ଥାନା ଜିଲ୍ଲା ବଲାଙ୍ଗୀର। ସ୍ମିତା ଶୁଭଦର୍ଶିନୀ ପ୍ରଧାନ। +3 ଏଥର ଫାଇନାଲ୍ ଇୟର୍, ପାଟଣାଗଡ଼ ଜବାହରଲାଲ କଲେଜ ନେ। ଆଜି ସକାଳୁ ଆଜ୍ଞା ମୋର୍ ଘରୁ ବାହାରିଲା, ରାକ୍ଷୀ ବନ୍ଧନା କରିଯାଇଥିଲା। ସନ୍ତୋଷିନୀ ବସ୍ରେ 7 ବଜେରେ ଆସିଲା। ବାବୁ ଉତିରିଲା ବଲାଙ୍ଗୀରରେ 9:45 ଫୋନ୍ କଲା। ନିନି ଉତିରିଲା 10:17ରେ ଫୋନ୍ କଲା, ବାପା ମୁଁ ଭଲ ଭାବେ ଉତିରିନି। ବୋଲେ ହଁ ପୁତା, ଭଲ କରି ରହ ଆର୍ ଭଲ କରି ପଢ଼ାପଢ଼ି କର ପୁତା ବୋଇନି। ତାପରେ ଆଜ୍ଞା ପାଟଣାଗଡ଼ରୁ ଫୋନ୍ ଗଲା ଯେ ସାଇକେଲରେ ଗୋଟେ ଗାଡ଼ିରେ ପିଟି ହେଇଛି ବୋଲି। ଏତିକି ମୁଇଁ ଜାଣିଛି ଆଜ୍ଞା, ତା ବ୍ୟତୀତ ମୁଁ କିଛି ନି ଜାନି।